ୟୁଟ୍ୟୁବ୍ ବିରୋଧରେ କୋର୍ଟ ଗଲେ ଯୁବକ, ହେଲେ ନିଜ ଉପରେ ପଡ଼ିଗଲା ଓଲଟା ଜରିମାନା। ୟୁଟ୍ୟୁବରେ ଆସୁଥିବା ଆଡଭର୍ଟାଇଜମେଣ୍ଟ ପାଇଁ ପରୀକ୍ଷାରେ ଫେଲ୍ ହୋଇଥିବା ଦର୍ଶାଇ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ ମଧ୍ୟପ୍ରଦେଶର ଜଣେ ଯୁବକ। ଆଉ ୟୁଟ୍ୟୁବ ଠାରୁ 75 ଲକ୍ଷ ଟଙ୍କା ଦାବି ବି କରିଥିଲେ। ତାଙ୍କ କହିବା ଅନୁସାରେ ୟୁଟ୍ୟୁବରେ ବାରମ୍ବାର ବିଜ୍ଞାପନ ଆସୁଛି ଏବଂ ଆଡଲ୍ଟ କଣ୍ଟେଣ୍ଟ ଥିବାରୁ ତାଙ୍କର ଏକାଗ୍ରତା ନଷ୍ଟ ହେଉଛି ଏବଂ ଭଲରେ ପାଠପଢ଼ାରେ ଧ୍ୟାନ ଦେଇପାରୁନାହାନ୍ତି, ଯେଉଁଥିପାଇଁ ସେ ପରୀକ୍ଷାରେ ଫେଲ୍ ହୋଇଥିବା କହିଛନ୍ତି। ଏହା ସହ ସୋସିଆଲ ମିଡିଆ ପ୍ଲାଟଫର୍ମରେ ୟୁଜ୍ ହେଉଥିବା ଅଶ୍ଳୀଳ ଭିଡିଓ ଉପରେ ରୋକ ଲଗାଇବାକୁ ଅନୁରୋଧ କରିଥିଲେ ଯୁବକ ଜଣକ। ତେବେ ଏହି ମାମଲାରେ ଶୁଣାଣି କରି କୋର୍ଟ ଓଲଟା ଆବେଦନକାରୀ ଯୁବକଙ୍କୁ କଡ଼ା ଭାଷାରେ ଭର୍ତ୍ସନା କରିଥିଲେ। ଏହା ସହିତ ଅଯଥାରେ କୋର୍ଟଙ୍କର ସମୟ ବର୍ବାଦ କରୁଥିବାରୁ ତାଙ୍କ ଉପରେ 25,000 ଟଙ୍କା ଜରିମାନା ଲଗାଇଛି କୋର୍ଟ। ତେବେ ଏହି ଆବେଦନର ଶୁଣାଣି କରିଥିବା ଖଣ୍ଡପୀଠରେ ଆହୁରି ମଧ୍ୟ କହିଛନ୍ତି, ଯଦି ଆପଣ ବିଜ୍ଞାପନ ଦେଖିବାକୁ ଚାହୁଁନାହାନ୍ତି ତେବେ କାହିଁକି ଦେଖୁଛନ୍ତି? ଗୋଟେ ପିଟିସନକୁ ଖାରଜ କରିବା ସହ ଆବେଦନକାରୀଙ୍କ ଉପରେ ଲକ୍ଷେ ଟଙ୍କା ଜରିମାନା ଲଗାଯାଇଥିଲା। ହେଲେ ଯୁବକ ଜଣକ କୋର୍ଟକୁ କ୍ଷମା ମାଗି ଫାଇନ୍ର ପରିମାଣ କମ୍ କରିବାକୁ ଅନୁରୋଧ କରିଥିଲେ, ଯାହାଫଳରେ କୋର୍ଟ ଫାଇନ୍କୁ 25,000 ଟଙ୍କା କରିଦେଇଥିଲେ। ଏହା ସହ ଶସ୍ତା ଲୋକପ୍ରିୟତା ପାଇଁ ଏଭଳି ଆବେଦନ ନ କରିବାକୁ କହିଛନ୍ତି କୋର୍ଟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।